ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦିବ୍ୟ ଜୀବନ ଓ ବାଣୀ। ସୀମାହୀନ ଦୟାଲ ତୁମ ଦିବ୍ୟ ଜୀବନ, ନାହିଁ ତାର ଆରମ୍ଭ ନାହିଁ ଅବସାନ। ମୁଁ ଯେ ଛାର ମଣିଷ ସୃଷ୍ଟିରେ ତୁମର, ସତ ସାହସ ନୁହେଁ ପ୍ରଭୁ, ଦୁଃସାହସ ଏ ଯେ ମୋର। ଲେଖିବାକୁ କହିବାକୁ ତୁମ ଦିବ୍ୟ ଜୀବନର ସାଥେ ତୁମ ବାଣୀର ସମ୍ଭାର ଭାବି ମୁଁ ପାରେ ନା ଦୟାଲ, କ୍ଷମା ଚାହେଁ ଏଇ ଅକିଞ୍ଚନ ଚରଣେ ତୁମର। ମଣିଷ ଯଦି ଈଶ୍ୱରମୁଖୀ ନ ହୁଏ, ଜୀବନରେ ଜୀବନ୍ତ ଆଦର୍ଶ ଇଷ୍ଟ ବା ସଦ୍ଗୁରୁ ନ ରୁହନ୍ତି, ମଣିଷ ଯଦି ଇଷ୍ଟଙ୍କଠାରେ ସୁକେନ୍ଦ୍ରିକ ନ ହୁଏ, ତେବେ ସେ ଏହି ଦୁଃଖରୁ ମୁକୁଳି ପାରିବ ନାହିଁ। ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସ୍ୱୟଂ ଦିବ୍ୟ ହିଁ। ସେଇଥିପାଇଁ ତାଙ୍କ ଜୀବନ ସହିତ ତାଙ୍କ ବାଣୀ ମଧ୍ୟ ଦିବ୍ୟ ହୋଇ ଉଠିଛି, ଯାହା ସାଧାରଣ ମଣିଷଙ୍କ ଚିନ୍ତାର ବାହାରେ। ଡାକ୍ତର ଅନୁକୂଳ ଚନ୍ଦ୍ର ଯେ ସାଧାରଣ ମଣିଷ ନୁହନ୍ତି, ଏକଥା ଆଉ ଅଗୋଚର ରହିଲା ନାହିଁ। ପରମାତ୍ମାଙ୍କର ପୂର୍ଣ୍ଣ ପ୍ରକାଶ ଅବତାରୀ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଅର୍ଥାତ୍ ସ୍ୱର୍ଗୀୟ ଐଶ୍ୱରିକ ଅପାର୍ଥିବ ଲୀଳା। ତାଙ୍କର ଜନ୍ମ ହେବା ପୂର୍ବରୁ ମାତୃଗର୍ଭରେ 12 ମାସ ରହି ଏବଂ ଜନ୍ମ ହେବା ପରଠାରୁ ପ୍ରତି ମୁହୂର୍ତ୍ତରେ ସୂଚନା ଦେଇଛନ୍ତି ସେ କିଏ, ସେ କିଏ, ସେ କିଏ। ସେ ମାତୃଗର୍ଭରୁ ଜନ୍ମଗ୍ରହଣ କରିଥିଲେ ନିଜ ଅଙ୍ଗଜ୍ୟୋତି ସହିତ, ଯାହା ଆଲୋକିତ କରିଥିଲା ଗଗନ ପବନ ପରିବେଶ। ଗୃହର ଚାଳ ଛପର ଭେଦ କରି ଦୃଶ୍ୟମାନ ହୋଇଥିଲା ବହୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ। ଆଉ ତାହା ଦର୍ଶନ କରିଥିଲେ ପ୍ରଥମେ ନଦୀରେ ମାଛ ଧରୁଥିବା ଧୀବରମାନେ, ଯେଉଁମାନେ ଥିଲେ ତାଙ୍କର ଥିଲା ଜନ୍ମ ଜନ୍ମାନ୍ତରର ଫଳ। ତାପରେ ବହୁ ସାଧୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ କରିବାକୁ ଆସି ଧନ୍ୟ ହେଲେ ଏବଂ ଭବିଷ୍ୟବାଣୀ କରିଦେଇ ଗଲେ, ଏ ଶିଶୁ ସାଧାରଣ ଶିଶୁ ନୁହେଁ, ଏ ଶିଶୁ ଭଗବାନଙ୍କର ସାକ୍ଷାତ ଅବତାର, ଏ ଶିଶୁ ଭବିଷ୍ୟତରେ ଜଣେ ଅସାଧାରଣ ପୁରୁଷ ହେବ। ଥରେ ଶିଶୁ ଅବସ୍ଥାରେ ଖୁବ୍ କଠିନ ପୀଡ଼ା ସମୟରେ ଜଣେ ସନ୍ନ୍ୟାସୀଙ୍କର ଆଗମନ ହୁଏ ଶିବଚନ୍ଦ୍ରଙ୍କ ଗୃହକୁ। ସେ ଶିଶୁକୁ ଦେଖି କହିଗଲେ, ଏ ଶିଶୁ ମରିବ ନାହିଁ, ଏ ସାମାନ୍ୟ ଶିଶୁ ନୁହେଁ। ଧୀରେ ଧୀରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନରେ ଐଶ୍ୱରିକ ଗୁଣ ପରିପ୍ରକାଶ ହେବାକୁ ଲାଗିଲା। କିନ୍ତୁ ଲୋକମାନେ କିଛି ବୁଝିପାରୁନଥାନ୍ତି, କେବଳ ଅବାକ ହୋଇ ରହିଥାନ୍ତି। ତାଙ୍କର ପୂର୍ଣ୍ଣ ଯୌବନର ପରିପ୍ରକାଶ ସମୟରେ ଭକ୍ତଙ୍କ ମେଳରେ ତୁମୁଳ କୀର୍ତ୍ତନର ଅତିଶର୍ଯ୍ୟରେ ଯେଉଁ ଭାବ ପ୍ରକାଶିତ ହୋଇଥିଲା, ଯେଉଁ ସମାଧି ହେଉଥିଲା, ଅଚେତନ ଅବସ୍ଥାରେ ହୃତ୍ପିଣ୍ଡ ନିଥର, ରକ୍ତଚାପ ନାହିଁ କହିଲେ ଚଳେ, ସ୍ପନ୍ଦନହୀନ ଅଚଳ ପିଣ୍ଡର କେବଳ ଡାହାଣ ଗୋଡ଼ର ବୃଦ୍ଧାଙ୍ଗୁଳି ଥରଥର କମ୍ପିତ, କିନ୍ତୁ ମୁଖରୁ ନିର୍ଗତ ହେଉଛି ବିଭିନ୍ନ ଭାଷାରେ ବାଣୀ, ଯାହା ଭକ୍ତଗଣ ବୁଝିବା ବାହାରେ, ଯାହା ଉଦ୍ଘାଟିତ କରୁଛି ସାରା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିର ରହସ୍ୟ। ଭକ୍ତମାନେ ଯେଉଁ ଭାଷା ଜାଣିଛନ୍ତି, ସେଇ ଭାଷାର ଭାବବାଣୀ ବହୁ କଷ୍ଟରେ ଲିପିବଦ୍ଧ କରିଛନ୍ତି। ତାହା ପୁଣ୍ୟପୋଥି ନାମକ ଗ୍ରନ୍ଥରେ ଅତି ସୁରକ୍ଷିତ ସଂରକ୍ଷିତ ହୋଇ ରହିଛି। ତାଙ୍କର ଅଜାଣତରେ ଭାବବାଣୀରେ କହିଦେଇଛନ୍ତି ସିଏ କିଏ। କହୁଛନ୍ତି, ସୃଷ୍ଟିର ଆରମ୍ଭରେ ମୁଁ ହିଁ ଆଦିକମ୍ପନ। ଏଇ ଓଁ ହେଉଛି ମୋରି ପ୍ରକାଶ। ମୁଁ ଚୈତନ୍ୟ ସ୍ୱରୂପ, ସେଇଥିପାଇଁ ମୁଁ ଶବ୍ଦ ବ୍ରହ୍ମ। Sound of your call must reach me because I am sound. Leave everything and come to me, will give you everything in this world. ମୁଁ ରାମ, ମୁଁ କୃଷ୍ଣ, ମୁଁ ଯୀଶୁ, ମୁଁ ବୁଦ୍ଧ। ଏହି ଅମୃତ କଥା ଶୁଣିବା ପରେ କାହାର ଆଉ ବୁଝିବାକୁ ବାକି ରହିଲା ନାହିଁ। ଡାକ୍ତର ଅନୁକୂଳ ଚନ୍ଦ୍ର ଯେ ସାଧାରଣ ମଣିଷ ନୁହନ୍ତି, ଏକଥା ଆଉ ଅଗୋଚର ରହିଲା ନାହିଁ। ତାଙ୍କର ସ୍ୱର୍ଗୀୟ ରୂପଲାବଣ୍ୟ, ମଧୁର କଥାମୃତରେ ଆକୃଷ୍ଟ ହୋଇ ହଜାର ହଜାର କ'ଣ, ଲକ୍ଷ ଲକ୍ଷ ମଣିଷ ତାଙ୍କ ସଙ୍ଗ ଲାଭ କରିବାକୁ ପାଗଳ ହୋଇ ଉଠୁଥିଲେ। ସତ୍ତା ସଚିଦାନନ୍ଦମୟ। ସେଇଥିପାଇଁ ତ ସୃଷ୍ଟିର ପ୍ରତ୍ୟେକଟି ବସ୍ତୁର ଦୁଃଖ କଷ୍ଟ ସେ ଅନୁଭବ କରିପାରୁଥିଲେ। ଘୋଡ଼ା ପିଠିରେ ଚାବୁକ ମାରିଲେ, ଛେଳିର ବେକରେ ଦଉଡ଼ି ଚିପି ହୋଇଗଲେ, କାହାକୁ ମହୁମାଛି କାମୁଡ଼ି ଦେଲେ ସେ କଷ୍ଟ ସେ ନିଜେ ଅନୁଭବ କରିପାରୁଥିଲେ ଏବଂ ତାର ଚିହ୍ନ ମଧ୍ୟ ତାଙ୍କ ଶରୀରରେ ପରିପ୍ରକାଶ ହେଉଥିଲା। ଅସହାୟ ଅବସ୍ଥାରେ କିଏ ଆକୁଳ ହୋଇ ପ୍ରାର୍ଥନା କଲେ ସେ ସେଠାରେ ପହଞ୍ଚି ଯାଉଥିଲେ ତୁରନ୍ତ, ବିଭିନ୍ନ ରୂପରେ ସହାୟତାର ହାତ ବଢ଼ାଇ। ଭକ୍ତିଭରେ ଭୋଗ ନିବେଦନ କଲେ ସେ ତାହା ଅତି ଆଗ୍ରହରେ ଗ୍ରହଣ କରୁଥିଲେ। ଯେତେ ଦୂରରେ ଥିଲେ ବି ସେ ଗ୍ରହଣ କରୁଥିଲେ। ଥରେ ଜଣେ ଭକ୍ତ ବହୁ ଦୂରରେ ଥାଇ ଅଜାଣତରେ ବାସି ଜିଲାପି ଭୋଗ ନିବେଦନ କରିଥିଲେ। ଏପଟେ ବହୁ ଦୂରରେ ଠାକୁର ତାହା ଗ୍ରହଣ କରିଥିଲେ। ବାସ୍ତବରେ ଏଇ ଦୃଶ୍ୟମାନ ଯେଉଁମାନେ ଅନୁଭବ କରିଛନ୍ତି, ଦେଖିଛନ୍ତି, ସେମାନେ ବିସ୍ମିତ ହୋଇପଡ଼ିଥିଲେ। ଏପଟେ ବହୁ ଦୂରରେ ଠାକୁର ତାହା ଗ୍ରହଣ କରିଥିଲେ ଏବଂ ପେଟ ରୋଗରେ ଆକ୍ରାନ୍ତ ହୋଇଥିଲେ, ଏକଥା ସମସ୍ତେ ଜାଣନ୍ତି। ଅନ୍ତର୍ଯାମୀ ସେ ସୁଦକ୍ଷ ଡାକ୍ତର ହିସାବରେ ମଣିଷର ଶାରୀରିକ ରୋଗ ନିବାରଣ କଲେ ମଧ୍ୟ ତାଙ୍କର ସୃଷ୍ଟିର ପ୍ରିୟ ମଣିଷର ପାଇଁ, ବ୍ୟକ୍ତିଗତ ଜୀବନ ପାଇଁ, ପାରିବାରିକ ସାମାଜିକ ଦୁଃଖ ଦୁର୍ଦ୍ଦଶା, ଅପମୃତ୍ୟୁ, ଅସହାୟତା ଦେଖି ମ୍ରିୟମାଣ ହୋଇଯାଉଥିଲେ। ପ୍ରେମମୟ ଦୟାଲ ଠାକୁର ଜାଣିପାରିଥିଲେ ଏହାର ମୂଳ କାରଣ କ'ଣ। ଅଜ୍ଞାନତା, ପ୍ରବୃତ୍ତି ଅଧୀନତା, ଉତ୍ସୃଙ୍ଖଳ ଜୀବନଯାପନର ପରିଣତି। ମଣିଷ ଯଦି ଈଶ୍ୱରମୁଖୀ ନ ହୁଏ, ଜୀବନରେ ଜୀବନ୍ତ ଆଦର୍ଶ ଇଷ୍ଟ ବା ସଦ୍ଗୁରୁ ନ ରୁହନ୍ତି, ମଣିଷ ଯଦି ଇଷ୍ଟଙ୍କଠାରେ ସୁକେନ୍ଦ୍ରିକ ନ ହୁଏ, ତେବେ ସେ ଏହି ଦୁଃଖରୁ ମୁକୁଳି ପାରିବ ନାହିଁ। ବିବର୍ତ୍ତନ ଓ ଉଦ୍ବର୍ତ୍ତନ ସଂଗଠିତ ହେବ ନାହିଁ। ବଞ୍ଚିବା ବଢ଼ିବା ବ୍ୟାହତ ହେବ। ଧର୍ମ ରାଜ୍ୟରୁ ବାହାରି ଯାଇ ଅଧର୍ମରେ ପ୍ରବେଶ କରିବ। ତେଣୁ ସେ ଦୟାପରବଶ ହୋଇ ମଣିଷକୁ ଧ୍ୱଂସରୁ ରକ୍ଷା କରିବା ପାଇଁ, ଅଧର୍ମରୁ ଧର୍ମର ବିଜୟ କରିବା ପାଇଁ, ଧର୍ମ, ସୁବିବାହ, ସୁପରିବାର, ସୁପ୍ରଜନନ, ସାହିତ୍ୟ, ବିଜ୍ଞାନ, ରାଜନୀତି ଯାବତୀୟ ବିଷୟ ଉପରେ ହଜାର ହଜାର ବାଣୀ ଓ ଆଲୋଚନା ମାଧ୍ୟମରେ ବୁଝାଇ ଦେଲେ, ଯାହା ପୁସ୍ତକ ଆକାରରେ ଆଜି ଲିପିବଦ୍ଧ ହୋଇ ରହିଛି ଆମ୍ଭମାନଙ୍କ ପାଇଁ। ସେ ନିଜେ ମଧ୍ୟ ସେଗୁଡ଼ିକୁ ଆଚରଣ କରି ଦେଖେଇ ଦେଲେ ଜୀବନରେ ଜୀବନ୍ତ ଆଦର୍ଶର ଆବଶ୍ୟକତା କେତେ। ତାପରେ ସେ ସତମନ୍ତ୍ର ପ୍ରଦାନ କରି ମଣିଷକୁ ଦୀକ୍ଷା ଦେଇ ସଦ୍ଗୁରୁଙ୍କ ଅନୁଶାସନବାଦ ମାନି ଚାଲିବାକୁ ଆଚରଣ ସିଦ୍ଧ ଶିକ୍ଷା ଦେଲେ। ଭଲ ପାଇବାର ପରଶ ଦେଇ ବୁଝାଇ ଦେଲେ, ଏମିତି କର। ସେ କହିଲେ, ମୋତେ ଆଉ 10,000 ବର୍ଷ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଆଗାମୀ ଏହି ସମୟ ମଧ୍ୟରେ ମାନବ ଜୀବନରେ ଯେତେ ସମସ୍ୟା ଦେଖାଦେବ, ତାହା ସମାଧାନ ସୂତ୍ର ଏହି ବାଣୀ ଓ ଆଲୋଚନା ମାଧ୍ୟମରେ ଦେଇଗଲି। ଆଗରୁ ଆମେ ଶୁଣିଥିଲୁ ପାପୀ ଦଣ୍ଡ ପାଇବ, କିନ୍ତୁ ଶ୍ରୀଶ୍ରୀ ଠାକୁର କହିଲେ କ'ଣ? ପାପୀ ଉଦ୍ଧାର ପାଇବ। ଅର୍ଥାତ୍ ଦୀକ୍ଷା ମାଧ୍ୟମରେ ଠାକୁରଙ୍କ ଅନୁଶାସନବାଦ ମାନି ଚାଲିଲେ, ଆଚରଣ ଗୁଡ଼ିକୁ ନିଜ ଆଚରଣରେ ପରିପୃଷ୍ଟ କରାଇ ପାରିଲେ ତାର ସଦଗତି ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ। ତାଙ୍କର ବାଣୀ ଉପରେ ଥିଲା ଅଗାଧ ବିଶ୍ୱାସ। କାରଣ ଶ୍ରୀଶ୍ରୀ ଠାକୁର କହିଲେ, ଇଏ ସବୁ ମୁଁ କହିନି, ଯାହା ପରମ ପିତା ମୋ ଦ୍ୱାରା କୁହାଇ ଦେଇଛନ୍ତି ତାହା କହିଛି, ତେଣୁ ଏହା ଅକାଟ୍ୟ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ବିଷୟବସ୍ତୁରେ ଏତିକି। ସେଇ ପରମ ପିତାଙ୍କ ରାତୁଳ ଚରଣରେ ଏକାନ୍ତ ପ୍ରାର୍ଥନା, ସମସ୍ତଙ୍କର ଜୀବନ ମଙ୍ଗଳମୟ ସୁଖ ଶାନ୍ତିରେ ଭରି ଉଠୁ। ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବିଷୟବସ୍ତୁଟି ଭଲ ଲାଗିଥିଲେ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ।